ସିଏ କରିଛନ୍ତି, ମୁଁ ନୁହଁ। ହେଲା, ଏଇ ଦେଖନ୍ତୁ, କେଦାର ଗୌରୀ ସାମ୍ନାରେ ଏଇ ଦୋକାନ। ହେଇ ଏକ ନମ୍ବର ଠକ, ସବୁ ପଇସା ନେଇକି ଲୁଟୁଛନ୍ତି। କଣ ସେ ଲୋକ କଣ ଏତେ ଗରମ ହଉଛୁ?
ଦେଖନ୍ତୁ ସାଙ୍ଗମାନେ, ମଙ୍ଗଳପୁରର ଏଇ ଦୋକାନଟି ଜନସେବା କେନ୍ଦ୍ର ଖୋଲିଛନ୍ତି ଆଉ ଦୁଇଟା ଗୁଣ୍ଡାକୁ ପାଳିକି କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି। ଝିଅ ପିଲା, ସ୍ତ୍ରୀ ଲୋକଙ୍କୁ ଯୋଉ ଭଳିଆ କଥାବାର୍ତ୍ତା ଭାଷାରେ ଗାଳି ଗୁଲଜ କରୁଥିଲେ, ମୁଁ ସେଥିପାଇଁ ଭିଡ଼ିଓ ବନେଇଛି। ଦେଖନ୍ତୁ, ଏ ଲୋକ ଯୋଉ ବି ଡକୁମେଣ୍ଟ କାଢ଼ିବେ, ଆଗେ ଆପଣଙ୍କ ପାଖରୁ ପଇସା ନେଇଯିବେ। ତାପରେ ଆପଣ ଯେତେବେଳେ ଯିବେ, କାଲି ଆଜି କାଲି ଆଜି କରିକି ଡେଟ୍ ଗଡ଼େଇବେ। ତ ଯେତେବେଳେ ଆପଣ ଯାଇକି ପଚାରିବେ ହେଲା କି ନାହିଁ, ତ ଆପଣଙ୍କ ଉପରେ ଗରମ ଦେଖେଇବେ। ଦେଖନ୍ତୁ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି। ସେଥିପାଇଁ ମୁଁ ଭିଡ଼ିଓକୁ ମ୍ୟୁଟ୍ କରିଦେଇଛି। ସ୍ତ୍ରୀ ଲୋକକୁ ଯୋଉ ଭଳିଆ ବେସମ୍ମାନ କରୁଛନ୍ତି, ତ ଆପଣମାନେ ଜମା ବି ଯାଆନ୍ତୁନି ସେ ଦୋକାନକୁ। କ'ଣ ପାଇଁ ନା ଯଦି ଦେଖୁଛନ୍ତି ଆପଣମାନେ, ଏ ଦୋକାନକୁ ବନ୍ଦ କରନ୍ତୁ। କ'ଣ ପାଇଁ ନା ପଇସା ଆଗେ ନେଇଯାଉଛନ୍ତି ଠକିକି 2-3 ହଜାର। ତାପରେ କାଢ଼ିବାକୁ ଯେତେବେଳେ ଯାଉଛନ୍ତି ଲୋକମାନେ, ସେଠୁ କହୁଛନ୍ତି କି ଆଜି କାଲି ଆଜି କାଲି। ଯେତେବେଳେ ଯାଇକି ପଚାରୁଛନ୍ତି, ଲୋକଙ୍କୁ ବିଦା କରିଦେଉଛନ୍ତି ଧକ୍କା ମାରିକି। ଦେଖ ତ, ଆପଣମାନେ ସେଠିକି ଜମା ବି ଯାଆନ୍ତୁ ନାହିଁ। କ'ଣ ପାଇଁ ନା ଇଏ ଠକାମି ଠକୁଛନ୍ତି, ସବୁ ପଇସା ନେଇଯାଉଛନ୍ତି ଫାଷ୍ଟ। ତାପରେ।